ବର୍ଷରେ ପଦାର୍ପଣ କରିଛି। ଇଏ ହେଉଛି ଆପଣ ଦେଖିପାରୁଥିବେ ଦୃଶ୍ୟ, ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଜାଗାରେ ଆପଣ କମ୍ ଦରରେ ସବୁ ଜିନିଷ ପାଇପାରିବେ। ଯେଉଁ ଜିନିଷ ଆପଣ କିଣିବା ପାଇଁ ଚାହୁଁଥିବେ, ସେଇ ଜିନିଷ ଆଜି ଏଇ ମେଳାରେ ପାଇପାରିବେ ଖୁବ୍ କମ୍ ଦରରେ। ଇଏ ହେଉଛି IMIS ତରଫରୁ ଆଉ ସ୍ୱାଇଁ ଇନଫ୍ରା ତରଫରୁ ଇଏ ଆୟୋଜନ କରାଯାଉଥିବା ଇଏ ପ୍ରୋଗ୍ରାମ, ଆଉ ଓମଙ୍ଗ ତରଫରୁ ଏ ଯେଉଁ ପ୍ରୋଗ୍ରାମ କରାଯାଇଛି, ଇଏ ପ୍ରୋଗ୍ରାମ ହେଉଛି ଯେ ମୁଖ୍ୟ କଥା ହେଉଛି ଗାଁ ଗହଳିର ଲୋକମାନେ ଯେଉଁମାନେ ବିଭିନ୍ନ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇଠିକି ଆସିବା ପାଇଁ ପଡ଼ିବ ଆଉ କମ୍ ଦରରେ ଏଇଠୁ ନେବା ପାଇଁ ପଡ଼ିବ। ବିଭିନ୍ନ ଲୋକମାନେ, ଗାଁ ଗହଳିର ଲୋକମାନେ ଆସିଛନ୍ତି ଆଉ ଏଥିରେ ଲୋକମାନେ ଭାଗ ନେଉଛନ୍ତି। ନିଜେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଲୋକମାନେ ଗାଡ଼ି ଦେଖୁଛନ୍ତି, ବିଭିନ୍ନ ରେଟ୍ ବୁଝୁଛନ୍ତି, କେତେ ରେଟ୍ ରହିଛି, କ'ଣ ରହିଛି, ସବୁ ଜିନିଷ ଆମେ ବୁଝିବା। ଭାଇ, କେତେ ରେଟ୍ କେତେ ରହିଛି?
ରେଟ୍ ଅଛି ଆଜ୍ଞା 4,44,000 ଟଙ୍କା ଆଜ୍ଞା।
ବାହାରେ କେତେ ରେଟ୍ ଅଛି?
ବାହାରେ କଥା ନାହିଁ, ମୁଁ ଏଠାରେ ରେଟ୍ କହୁଛି ଆପଣଙ୍କ, ମୋରି କମ୍ପାନୀ ରେଟ୍ କହୁଛି ମୁଁ।
ମାନେ ଯଦି ଆପଣ ଏଇ ବାହାରକୁ ପଳେଇବେ, କେତେ ରେଟ୍ରେ ମିଳିବ ଏଇଟା?
ବାହାରୁ କହିଲେ ଆଜ୍ଞା ମୁଁ ରେଟ୍ ତ ସେଇ ସେମ୍ ଦେବି ନା, ତାଠୁ ତ କମ୍ ଦେଇପାରିବିନି ନା ଅଧିକା ଦେଇପାରିବିନି। ମୋର ଯେଉଁଟା କମ୍ପାନୀ ରେଟ୍ ଅଛି ସେଇଟା ମୁଁ ଦେଇପାରିବି।
ଆଉ କ'ଣ ଫେସିଲିଟି ରହୁଛି?
ଫେସିଲିଟି ଅଛି, 5 ବର୍ଷ ଗ୍ୟାରେଣ୍ଟି ଦେଉଛି ବ୍ୟାଟେରୀର, ସର୍ଭିସ୍ ଦେଉଛି, 8ଟା ସର୍ଭିସ୍ ଦେଉଛି, 10,000 କିଲୋମିଟର ଗୋଟେ ଗୋଟେ ସର୍ଭିସ୍ ପାଇବେ ଆପଣ, ଫ୍ରି ପାଇବେ।
କେତେ ଲୋକ ଭିଜିଟ୍ କଲେଣି?
ମୁଁ ଟୋଟାଲ କରିସାରିଲାଣି ଆପଣଙ୍କର 50 ଲୋକ କରିସାରିଲାଣି।
ଭାଇ, ଆପଣ ଦେଖିବା ପାଇଁ ଆସିଛନ୍ତି?
ହଁ।
କେମିତି କ'ଣ ଲାଗୁଛି ଗାଡ଼ି, କେମିତି ଲାଗୁଛି?
ମୋର ତ ଗାଡ଼ି ଅଛି, ମୋର ଇଲେକ୍ଟ୍ରିକ୍ ଗାଡ଼ି, ମହିନ୍ଦ୍ରା ଗାଡ଼ି ଅଛି ମୋର।
ମୋର କଷ୍ଟମର, ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି।
ମୋର 3.5 କିଣିଥିଲି, 3.5 ଲକ୍ଷେ ଟଙ୍କା ଏମିତି 4.5 ହେଇଗଲା, କିନ୍ତୁ ଆଙ୍କର ଟିକେ ପ୍ରାଇସ୍ ଅଧିକା ଅଛି। ମେଟାଲ ରଖିଛି, ମେଟାଲ ବଡି ରଖିଛି, ମେଟାଲ ରଖିଛି, ଏ ସବୁ ମେଟାଲ ରଖିଛି ସବୁ।
ଟିକେ ଅପଗ୍ରେଡ୍ ଅଛି।
ଏଁ?
ଟିକେ ଅଧିକ ଅପଗ୍ରେଡ୍ ଅଛି ଏ ଗାଡ଼ିଟା।
ହଁ, ଏ ୟାର ମାଇଲେଜ ଅଧିକା ଅଛି। ମୋର 150, ଇଏ 100 220 କହୁଛନ୍ତି।
260, 260 ଦେଉଛି କମ୍ପାନୀ ମୋର, 260 ଦେଉଛି, ମୁଁ ଆପଣଙ୍କୁ 220 ଦେବି ମାଇଲେଜ।
ତାମାନେ 200।
ଆଜ୍ଞା।
ଆଚ୍ଛା, ହଁ।
ଲୋଡ଼ିଂ ହିସାବରେ।
ଲୋଡ଼ିଂ।
ମୋର ଦିଲ୍ଲୀ ହିସାବରେ ରହୁଛି 220, ଏ 260, ମୋର ଓଡ଼ିଶାରେ ରହୁଛି ମୋର 220।
ଏ 200 ଟାର୍ଗେଟ। 200 200 ଟାର୍ଗେଟ, 200।
200 ନେଇକି ଆପଣ ଚାଲନ୍ତୁ।
ହଁ, 200 ଯିବ। ଏ ଗାଡ଼ି ମୋର 4.5।
ଯେ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଏବେ ଏଠି ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏପଟେ ସ୍କୁଟି ରହିଛି, ସେପଟେ ଅଟୋ ମଧ୍ୟ ରହିଛି। ସେ ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଜାଗାରେ ଗାଡ଼ି ମଧ୍ୟ କମ୍ ରେଟ୍ରେ ମିଳୁଛି, ଯେଉଁ ଗାଡ଼ିକୁ ଲୋକମାନେ ନେଇପାରିବେ, ଉପଭୋଗ କରିପାରିବେ। ଆଉ ଆପଣଙ୍କୁ ପୁରା ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବି, ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ। ପୁରା ଆପଣ ଦେଖିପାରୁଥିବେ, ଯେମିତି ମେଳା ଲାଗିବା କଥା, ଯେମିତି ଲୋକମାନେ ଭିଡ଼ ଲଗେଇବା କଥା, ସେମିତି ଭିଡ଼ ଲାଗିଛି। ଗୋଟେ ପଟେ ଷ୍ଟେଜରେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ପଟେ ଲୋକମାନଙ୍କର ଆକୃଷ୍ଟ ରହିଛି କେମିତି କ'ଣ ଜିନିଷ କିଣିବେ ଆଉ କ'ଣ କିଣିବେ, କ'ଣ ମେଳାରେ ଲାଗିଛି, ସବୁ ଜିନିଷକୁ ଲୋକମାନେ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ସବୁ ଜିନିଷ ଏବେ ଲୋକମାନଙ୍କ ମନ ଜିଣୁଛି ଆଉ ଲୋକମାନେ କିଣିବା ପାଇଁ ଏ ଜାଗାକୁ ଆସୁଛନ୍ତି କମ୍ ଦରରେ। ଯେତେବେଳେ ଆପଣ ଜାଣିଛନ୍ତି, ବାଲିଯାତ୍ରା ପଡ଼ୁ କି କୌଣସି ମେଳା ପଡ଼ୁ, ସମସ୍ତଙ୍କର ସେଇ ସମାନ ଜିନିଷ ଯେ କିଛି ଜିନିଷ କିଣିବା, କମ୍ ଦରରେ କିଣିବା। ଆପଣ ଦେଖିପାରୁଥିବେ ଏ ଷ୍ଟଲ୍ର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଷ୍ଟଲ୍ ଆପଣ ଦେଖନ୍ତୁ, ପୁରା ଭରପୁର ଲୋକମାନେ, ମହିଳାମାନେ ଏ ଜାଗାରେ ଅଛନ୍ତି, ସବୁ ଜିନିଷ କିଣୁଛନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି ଯେ ଆପଣ ଦେଖିପାରୁଥିବେ ଷ୍ଟଲ୍ରେ କେଉଁଭଳି ଭାବରେ ଭିଡ଼ ଲାଗିଛି, ଲୋକମାନଙ୍କର ଭିଡ଼। ଇଏ ହେଉଛି ସେଇ ଚିତ୍ର। ଆଉ ଗୋଟେ ହେଉଛି ପ୍ରକୃତ ଦୃଶ୍ୟ ହେଉଛି, ଆପଣ ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛନ୍ତି ସେଇ ଯେଉଁ ଲୋକଙ୍କ ପାଇଁ ଏତେ ଭିଡ଼। ଯେଉଁ ଲୋକ ମୋ ପଛରେ ଛିଡ଼ା ହେଇଛନ୍ତି, ସେଇ ଲୋକଙ୍କ ପାଇଁ ଲୋକମାନେ ଏତେ ଭିଡ଼ ଲଗେଇଛନ୍ତି। ଭାଇ ସିନା କିଛି କହିପାରିବେନି, କିନ୍ତୁ ଭାଇଙ୍କର ଅବିକଳ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ଦେଖିବା ପାଇଁ ହୁଏତ ଲୋକମାନଙ୍କର ଏଇ ଆକୃଷ୍ଟ ଚିତ୍ର ଦେଖିବା ପାଇଁ ଲୋକମାନେ ବେଶୀ ଭିଡ଼ ଲଗେଇଥାଇ ପାରନ୍ତି। ଲୋକ ଭାଇଙ୍କୁ ଦେଖନ୍ତୁ, କିନ୍ତୁ ଇଏ ସିନା ଅବିକଳ ଭାଲୁ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଭାଇଙ୍କୁ ଦେଖନ୍ତୁ, ଲୋକମାନଙ୍କର ଚିତ୍ର ଦେଖନ୍ତୁ, ଲୋକମାନଙ୍କ ରିଆକ୍ସନ୍ ଦେଖନ୍ତୁ, କେମିତି ଲୋକମାନେ ରିଆକ୍ସନ ଦଉଛନ୍ତି ଯେ ଭାଇ ଅବିକଳ ଭାଲୁ ଭଳି କେମିତି ଲୋକମାନଙ୍କୁ ଡରଉଛନ୍ତି, ଯେ ଭାଇଙ୍କ ପାଖକୁ ପିଲାମାନଙ୍କୁ ଆସିବା ପାଇଁ, ମହିଳାମାନେ ଆସିବା ପାଇଁ ଡରୁଛନ୍ତି। ଏଇ ଭାଇମାନଙ୍କୁ ଦେଖିବା ପାଇଁ, ଏଇ ଭାଇମାନେ ଲୋକମାନଙ୍କ ପାଖକୁ ଆସିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଭାଲୁ ଭଳିଆ ଚିତ୍ର କରୁଥିବା ଇଏ ଭାଇ ହେଉଛନ୍ତି ସେଇ ଛୋଟ ପିଲା ଆଉ ମହିଳାମାନଙ୍କୁ ଆକୃଷ୍ଟ କରୁଥିବା ଚିତ୍ର। କିନ୍ତୁ ଆପଣଙ୍କୁ ଆଉ ପରବର୍ତ୍ତୀ ଚିତ୍ର ଦେଖିବା ପାଇଁ ଚାହିଁବି, ଆଉ କେଉଁ କେଉଁ ଷ୍ଟଲ୍ ରହିଛି, ଆଉ କ'ଣ କ'ଣ ଜିନିଷ ରହିଛି, ସବୁ ଜିନିଷ ଟିକିନିକି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଜାଗାରେ କାର ସୋରୁମ୍ ମଧ୍ୟ ରହିଛି କିଆର। ଆପଣ ଦେଖିପାରୁଥିବେ କିଆର ସୋରୁମ୍। କିଆ ତରଫରୁ ଏଇ ଜାଗାରେ କିଛି ଗାଡ଼ି ମଧ୍ୟ ରହିଛି, ଗାଡ଼ି ବୁଲୁଛି। ଆଉ ଏ ଜାଗାରେ ବିଭିନ୍ନ ଜିନିଷ ରହିଛି, ଯେଉଁ ଜିନିଷ ଆପଣଙ୍କୁ ପ୍ରତ୍ୟେକ ଦିନ ଆବଶ୍ୟକ ରହିଛି। ଯେ ଇଏ ହେଉଛି ଯେଉଁ ମେଳା ରହିଛି, ଯେଉଁ ମେଳାରେ ଆପଣ ସବୁ ଜିନିଷ ପାଇପାରିବେ। ଆଉ ଯେଉଁ ମେସିନାରୀ ଆଇଟମ୍ ଯେଉଁମାନେ ଆପଣ ଚାହୁଁଛନ୍ତି, ଧାନ କଟା ଚାଲିଛି, ଧାନ କଟା ପାଇଁ ଯେଉଁ ମେସିନ୍ ରହୁଛି, ସେ ମେସିନ୍ ମଧ୍ୟ ଏ ଜାଗାରେ ଆପଣ ପାଇପାରିବେ, ବହୁତ କମ୍ ଦରରେ ପାଇପାରିବେ। ପୁରା ଯଦି ଦେଖିବେ, ପୁରା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ପୁରା ଚିତ୍ର ରହୁଛି। ମେଳା ଭିତରେ ବହୁତ ଭିଡ଼ ରହିଛି। ଲୋକମାନଙ୍କର ମନୋରଞ୍ଜନ ସହିତ ଲୋକମାନେ ଚାହୁଁଛନ୍ତି ଯେ କେମିତି ମନୋରଞ୍ଜନ ସହିତ ଆମେ କିଛି ଜିନିଷ କିଣିପାରିବା। ଯେ ଆପଣ ଇଏ ଲମ୍ବା ଷ୍ଟଲ୍ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଦୋକାନ ଆପଣଙ୍କୁ ଦେଖାଉଛି। ଏ ଗୋଟେ ପରେ ଗୋଟେ ଦୋକାନ ହେଉଛି ଏମାନଙ୍କର ରହିଛି, ଲୋକମାନଙ୍କୁ କେମିତି ଆକୃଷ୍ଟ କରିବେ। ଭାଇ, ଇଏ ମଟର ରହିଛି, ଏବେ ଚାଷୀମାନଙ୍କୁ ଇଏ ସୁବିଧା ଦେବ?
ବହୁତ ସୁବିଧା ଦେବ ଆଉ ବହୁତ ମାନେ ବଢ଼ିଆ ପ୍ରାଇସ୍ରେ ବି ମିଳୁଛି। ଆସନ୍ତୁ, ବହୁତ ଡିସକାଉଣ୍ଟ ବି ଅଛି ୟା ଉପରେ। ଆସନ୍ତୁ, ଭିଜିଟ୍ କରନ୍ତୁ। ଡିସକାଉଣ୍ଟ ଏଇଟା ଆମର ଅଛି 9000, ତ ତା ଦେହରେ 1500 ଏମିତି ଡିସକାଉଣ୍ଟ ଅଛି। ଆଉ
କୋଉ କାମରେ ଲାଗିପାରିବ? ଏବେ ଚାଷୀମାନେ ଚାଷ କରୁଛନ୍ତି, କୋଉ କାମରେ ଲାଗିପାରିବ?
ଯେମିତି ବିଲରୁ ପାଣି ଇଏ କରିବା, ସେଇ ସବୁ ବିଲ ମାନେ ସବୁ ଚାଷୀ କାମରେ ସବୁ ଲାଗିବ, ଚାଷ କାମରେ।
ଚାଷୀମାନଙ୍କ ପାଇଁ ସୁବିଧା?
ବହୁତ ବହୁତ ସୁବିଧା ଦେବ।
ଆଉ କ'ଣ କ'ଣ ମେଡିସିନ?
ଆଉ ଏଇଟା ଅଛି ଆପଣଙ୍କର ଗାଡ଼ି ସଫା, ସବୁ ପ୍ରକାର ଗାଡ଼ି ଧୋଇପାରିବେ ଏଟାରେ, ଟ୍ରକ୍, ଟ୍ରାକ୍ଟର, ବୋଲର, ସବୁ ପ୍ରକାର।
ଇଏ ସବୁ ଗାଡ଼ି ସଫା?
ସବୁ ଗାଡ଼ି ସଫା କରିପାରିବେ ଏଇଟା।
ତ ଆପଣ ଦେଖନ୍ତୁ, ଇଏ ଯେଉଁ ଆପଣ ସବୁବେଳେ ଚାହାନ୍ତି ଗାଡ଼ି ସଫା କରିବା ପାଇଁ, କିନ୍ତୁ ଇଏ ମେସିନ୍ ସବୁ ଗାଡ଼ି ସଫା କରିପାରିବ। ଟୁ ହ୍ୱିଲରକୁ ନେଇକି ଟ୍ରାକ୍ଟର, ଟ୍ରକ୍ ପର୍ଯ୍ୟନ୍ତ ଇଏ ସବୁ ସଫା କରିପାରିବ। କେତେ ଦର ରହିଛି?
ଏଟାର ରହୁଛି 8400। ଡିସକାଉଣ୍ଟ ନାହିଁ ସାର୍, ଆଫ୍ଟର ଡିସକାଉଣ୍ଟ।
ମାନେ ଯେଉଁମାନେ ଏଇ ଜାଗାକୁ ଆସୁଛନ୍ତି, କେତେ ଦର ନେଇପାରିବେ?
ଆଫ୍ଟର ଡିସକାଉଣ୍ଟରେ 8000 ହେବ ଆଉ।
ଯଦି ଆମ ଚ୍ୟାନେଲ ତରଫରୁ ଆସୁଛନ୍ତି, କେତେ ଡିସକାଉଣ୍ଟରେ ମିଳିପାରିବ ଭାଇ?
ସାର୍, ଆକ୍ଚୁଆଲି ୟାର ପ୍ରାଇସ୍ ଅଧିକା ଅଛି, 10,500 ଟଙ୍କା ପ୍ରାଇସିଂ ରହୁଛି। ଆମେ ଯେହେତୁ ଷ୍ଟଲ୍ ପଡ଼ିଛି, ଆମେ 8500ରେ ଏଠି ପ୍ରାଇସିଂ ରଖୁଛୁ। ନେଟ୍ ପ୍ରାଇସିଂ ଯଦି ଇନ୍ ସ୍ପଟ୍ ବୁକିଂ ହେଉ କି ସ୍ପଟ୍ରେ ସେଲ୍ ହେଉଛି, ଆମେ 8000 ଟଙ୍କା ଦେଇପାରିବୁ।
ଯଦି ଜଣେ ଆସୁଛନ୍ତି ଏଠି, ଯଦି ନ ଆସିପାରୁଛନ୍ତି, କୋଉଠି ଯାଇପାରିବେ ଆପଣ?
ଆମ ଯଦି ଏଠିକି ଆସିପାରୁନାହାନ୍ତି ଜାଗାକୁ, ଆମେ ଆକ୍ଚୁଆଲି ଏଇଟା ଆମେ ଡାଇରେକ୍ଟ କମ୍ପାନୀ ତରଫରୁ ପକେଇଛୁ। ଆମ ଡିଷ୍ଟ୍ରିବ୍ୟୁଟର ଯିଏ ଅଛି, ୱାଟର ସଲ୍ୟୁସନ୍ HL distributor, ଆମର କଟକ ରୋଡ଼ରେ ଅଛନ୍ତି, ଭୂମିଖାଲରେ ଅର୍ଜୁନ ବାବୁ ଯିଏ ତାଙ୍କର ଓନର୍ ନେମ୍ ୱାଟର ସଲ୍ୟୁସନ୍, ତାଙ୍କ ପାଖକୁ ଯାଇକି ଆମେ ମିଳିପାରିବେ।
8500ରେ ପାଇବେ?
ନାଇଁ, ସେଠି ଆମ ତରଫରୁ ଯଦି ଗଲେ, ସେଠି ଆମେ ଯେହେତୁ ବୁକିଂ କରିଛନ୍ତି, ତ 8000 ଟଙ୍କାରେ ଆମେ ଦେଇପାରିବୁ ତାଙ୍କୁ ସେଠି।
ବୁକିଂ କରିବାକୁ ପଡ଼ିବ?
ଆଜ୍ଞା।
ତ ଆପଣ ଯେଉଁ କଥା ଶୁଣୁଥିଲେ, ଏଇ ଜାଗାରେ ବୁକିଂ କରିବାକୁ ପଡ଼ିବ। ଆଉ ଯେଉଁ ଆପଣ ଏଇ ମେଳାର ଉପଭୋଗ ଆପଣ ଏଇଠୁ ନେଇପାରିବେ। ଆପଣ ବୁକିଂ ଯଦି କରୁଛନ୍ତି, ତାହେଲେ 8500 ଟଙ୍କାରେ ଆପଣ ଗୋଟେ ଗାଡ଼ି ସର୍ଭିସିଂର ମେସିନ୍ ନେଇପାରିବେ। ଆପଣଙ୍କୁ ଗୋଟେ ପରେ ଗୋଟେ ଆପଣଙ୍କୁ ମୁଁ ଦେଖେଇବି ଷ୍ଟଲ୍, କ'ଣ କ'ଣ ଷ୍ଟଲ୍ ରହିଛି, ଲୋକମାନଙ୍କର ଭିଡ଼ ରହିଛି, ଲୋକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି। ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଏ ଜାଗାରେ ଆପଣ ଦେଖିପାରୁଥିବେ, ପୁରା ମେସିନ୍ ଚାଲିଛି, ପାଣି ବି ମଧ୍ୟ ଚାଲିଛି, ଯେ ଲୋକମାନଙ୍କୁ ଇଏ ହେଉଛି ଆକୃଷ୍ଟ କରିବ। କିନ୍ତୁ ଗୋଟେ କଥା ହେଉଛି ଯେ ଚାଷୀ ଯେତେବେଳେ ଚାଷ କରୁଛି, ଏବେ ଚାଷର ସମୟ, ଆଉ ସେତେବେଳେ ପାଣି ଆଉ ମଟର ବହୁତ ବ୍ୟବହାର କରାଯାଏ। ଯେ ଇଏ ପାଣି ବି ଚାଲିଛି, ଚାଷ ବି ଚାଲିଛି। କେତେ ଦର ରହିଛି?
ଦେଖନ୍ତୁ, ଏଇଟା ହେଉଛି ଆମ ମନୋବ୍ଲକ୍। ଏଇଟା 10,900 ଟଙ୍କା ରଖିଛୁ। କାଉଣ୍ଟରରେ ଆମର ବିକ୍ରି ହୁଏ 11,800 900 ଭଳିଆ। ଯେହେତୁ ଏଠି ଗୋଟେ ଏଗ୍ରିକଲଚର ଫେୟାର ପଡ଼ିଛି, ସେଥିପାଇଁ କିଛି ଡିସକାଉଣ୍ଟ ରୂପେ ଆମେ ତାକୁ ରଖିଛୁ, ଚାଷୀମାନଙ୍କ ପାଇଁ କିଛି ଉପକୃତ ପାଇଁ।
ଏବେ ଚାଷ ଚାଲିଛି।
ଡିସକାଉଣ୍ଟ ମିଳିବ ବେଶୀ?
ହଁ ଆଜ୍ଞା, ଡିସକାଉଣ୍ଟ ଓଭିୟସଲି। ଆମେ ଯେହେତୁ ଏଠି ଗୋଟେ ସେଇ ଚାଷୀମାନଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଆମେ ଏଠି ଫେୟାର ମେଳା ଯେଉଁ ପଡ଼ିଛି, ଆମକୁ ବହୁତ ଆନନ୍ଦ ବି ଲାଗୁଛି। ଆମ ପାଇଁ ମଧ୍ୟ କିଛି କୃଷକମାନେ ମଧ୍ୟ ସାହାଯ୍ୟ ମଧ୍ୟ ପାଉଛନ୍ତି। ଡିସକାଉଣ୍ଟ ଆମେ ବି କିଛି ରଖିଛୁ ଆଜ୍ଞା, ଯେଉଁଟାକି ଆମେ କାଉଣ୍ଟରରେ ବେପାର କରୁଛୁ 11,800 900 ଭଳିଆ, ଏଠି ଆମେ 10,800 600ରେ ମଧ୍ୟ ଆମେ ଦେଇପାରୁଛୁ।
ପାଣି ଚଲେଇଛନ୍ତି, କେମିତି ପାଣି ଚାଲୁଛି?
ହଁ ଆଜ୍ଞା, ଦେଖନ୍ତୁ, ସେଇଭଳିଆ ଆରେଞ୍ଜମେଣ୍ଟ ଯଦି ଆମେ କୃଷକମାନଙ୍କୁ ନ ଦେଖେଇବା, ସେମାନଙ୍କୁ ସୁଇଟେବୁଲ୍ ଦରକାର ନା। ଦେଖିବେ ଯେ ଏଇଭଳିଆ ଜିନିଷଟା ଆରେଞ୍ଜମେଣ୍ଟ କରାହେଇଛି, ଆମେ ଏମିତି ଦେଖେଇଲେ ଲୋକମାନଙ୍କର ଗୋଟେ ମୋଟିଭେଟ୍ ହେବେ ଏବଂ ତାଙ୍କର ନିଜର ବି ଗୋଟେ ଆଟ୍ରାକ୍ଟିଭ୍ ଆସିବ ନା ହଁ, ପ୍ରଡ଼କ୍ଟ ଭଲ ଅଛି। ସେଇ ଦୃଷ୍ଟିରୁ ଆମେ ରଖିକି ଏ ବ୍ୟବସ୍ଥା କରିକି ଏଟାକୁ ଆରେଞ୍ଜମେଣ୍ଟ କରିଛୁ ଆଉ।
ଚାଷୀ କେତେ ଚାଷୀ ଆସିସାରିଲେଣି ଏଇ ଜାଗାରେ?
ହଁ, ଦେଖନ୍ତୁ, କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଲିଷ୍ଟ ବନଉଛୁ, ଆମ ଲିଷ୍ଟରେ ମଧ୍ୟ ଆମେ ଅଛୁ 100 ଏବଭ୍ ଚାଷୀ ଆମ ପାଖକୁ ଆସିକି ମିଟ୍ କରୁଛନ୍ତି। ତା ଦେହରେ କିଛି ବୁକିଂ କରିକି ଯାଇଛନ୍ତି, ହଁ ସେଲିଂ ଆପଣ ଆମ ନୋଟ୍ ରଖନ୍ତୁ, ଆଡ଼ଭାନ୍ସ ବି କିଛି ଦେଇଛନ୍ତି। ବହୁତ ସୁଇଟେବୁଲ୍ ହିଁ ଲାଗୁଛି ଆଜ୍ଞା। ଚାଷୀମାନଙ୍କ ମନ ବହୁତ ବିମୋହିତ ବି ଅଛି ଆଜ୍ଞା ଏଥିରେ।
ଯୋଉ କଥା ଭାଇ କହୁଥିଲେ, ଗୋଟେ କଥା ହଉଛି ଚାଷର ସମୟ, ଚାଷୀଙ୍କର ସମୟ। ଗୋଟେ କଥା ହଉଛି ଚାଷୀମାନେ ଏବେ ଚାହୁଁଛନ୍ତି ମଟର, ଆଉ ଏଇ ଜାଗାରେ କମ ଦରରେ ଆପଣ ପାଇପାରିବେ। ଆପଣଙ୍କୁ ସବୁ ମୋ କ୍ୟାମେରା ବନ୍ଧୁ ଦେଖେଇବେ। ଇଏ ହେଉଛି ସେଇ ଚିତ୍ର, ଯୋଉ ଚିତ୍ର 15 ବର୍ଷ ହେଲାଣି ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି ଉମଙ୍ଗ ତରଫରୁ, ଆଉ ସ୍ୱାଇଁ ଇନଫ୍ରା ଯିଏ ଲିଡ୍ ସ୍ପନ୍ସର କରୁଛି IMIS ତରଫରୁ। ଇଏ ଯୋଉ ମେଳା ଦେଖୁଛନ୍ତି, ଇଏ ମେଳା ହେଉଛି ଲୋକମାନଙ୍କୁ ଆକୃଷ୍ଟ କରୁଛି। ବିଭିନ୍ନ ଲୋକମାନେ ଏ ଜାଗାକୁ ଆସୁଛନ୍ତି, ନିଜର ମନୋରଞ୍ଜନ କରୁଛନ୍ତି, ନିଜେ ପାର୍ଟିସିପେଟ କରୁଛନ୍ତି। ଜଣେ ଝିଅ ଅଛନ୍ତି, ଆପଣଙ୍କୁ ନାଚିବେ ଏଠି?
ନାଚି ସାରିଲୁଣି।
କେମିତି ଲାଗୁଛି?
ଭଲ ଲାଗୁଛି।
କଣ ନାଚିଲେ?
ମଜା ଲାଗିଲା ନାଚିବାକୁ।
କେମିତି ଲାଗୁଛି ନାଚିଲା ପରେ?
ଭଲ।
ଲାଗିଲା?
ନାଇଁ, ନର୍ଭସ୍ ଲାଗିଲା।
ଆଗରୁ କୋଉଠି ନାଚିଥିଲେ?
ଏଇ ଦେବୀ ପଡ଼ିଆରେ।
ଆଗରୁ କୋଉଠି ନାଚିଥିଲେ?
ନାଚିଥିଲି।
ଏଠି ନାଚିଲେ ନର୍ଭସ୍ ଲାଗିଲା? ତ ଏଠି ବହୁତ କଳାକାର ମାନେ ବି ମଧ୍ୟ ଏ ଜାଗାରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଗୋଟେ କଥା ହଉଛି, ମୁଖ୍ୟ କଥା ହଉଛି, ଆପଣ ଦେଖିପାରୁଥିବେ, ଏ ଯୋଉ ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ, ଇଏ ଭିଡ଼ ହଉଛି ସେଇ ଭିଡ଼ ଯେଉଁମାନେ ବାଲିଯାତ୍ରାରେ ଯେମିତି ଭିଡ଼ ଲାଗେ, ସେମିତି ମନୋରଞ୍ଜନ ସହିତ ଲୋକମାନେ ବିଭିନ୍ନ ଷ୍ଟଲ୍ ବୁଲୁଛନ୍ତି, ବିଭିନ୍ନ ଜିନିଷ ଦେଖୁଛନ୍ତି, ବିଭିନ୍ନ ଜିନିଷ କିଣୁଛନ୍ତି। କିନ୍ତୁ ଲୋକମାନଙ୍କର ଇଏ ଭିଡ଼ରୁ ଆପଣ ଅନୁମାନ କରିପାରିବେ ଯେ ଇଏ ମେଳା ହେଉଛି 15 ବର୍ଷର ମେଳା, ଲୋକମାନଙ୍କର ପାଇଁ ମେଳା ଆଉ ଲୋକମାନଙ୍କୁ ଆକୃଷ୍ଟ କରୁଥିବାର ମେଳା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।